ଅଞ୍ଜଳି, ମୁଁ ସିନା କାମକୁ ଗଲେ ତମେ ମୋତେ ଖାଇବାକୁ ଦବ। କାଲିଠାରୁ ମୁଁ ସେଠିକି କାମ କରିବାକୁ ଯିବିନି ଅଞ୍ଜଳି। ମୁଁ ମରିଯିବି ପଛେ ସେ ମିଲ୍ରେ ମୁଁ କାମ କରିବିନି, ମାନେ କରିବିନି। ସେ ମାଲିକ ପାଖରେ ମୁଁ କେବେ ବି କାମ କରିବିନି, କେବେ ବି ନୁହଁ।
କାମରେ କ'ଣ ଅଛି? କାମ ତ ଆମ ପାଇଁ ସବୁବେଳେ କାମ ନା। ଏ କାମ ନହେଲେ ନାହିଁ ଅଲଗା କୋଉ କାମ ମିଳିବ। ଯେତିକି ବି ରୋଜଗାର ହେବ ଆମେ ସେତିକିରେ ଚଳିଯିବା। ବଡ଼ ଚାକିରି ଖୋଜିଲେ କ'ଣ ହେବ? ତମେ ଯେତିକି ପଢ଼ିଛ ସେତିକି ପଢ଼ାରେ ଏଇ କାମ ହିଁ ତ ମିଳିବ ନା। ତମକୁ ତ କେହି କଲେକ୍ଟର ଚାକିରି ଦେଇଦେବେନି।
ଚୁପ୍ କର ଅଞ୍ଜଳି। ସେ ମାଲିକଟା ଭଲ ନୁହଁ ଅଞ୍ଜଳି। ସେ ସମସ୍ତଙ୍କ ଆଗରେ ମୋତେ ବେଜ୍ଜିତ କରୁଛି। କେମିତି ଯିବି ମୁଁ କାମ କରିବାକୁ ସେଠିକି?
ଆରେ ତାଙ୍କର କାମ ଅଛି ଯେତେବେଳେ ସେ କିଛି ନ କହିକି କେମିତି କାମ କରେଇବେ? ସେ ତ କହିବେ ନା। ତମେ ଏମିତି କ'ଣ କହୁଛ? ଆରେ ଲୋକ ଅଛନ୍ତି ନିଜ ସ୍ତ୍ରୀ ଛୁଆ ପିଲାଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ବେଇଜ୍ଜତି ହେଉଛନ୍ତି, ହେଲେ ତମେ ଏମିତି କାହିଁ କରୁଛ?
ଅଞ୍ଜଳି, ମୋ ଭିତରେ ପୁରୁଷ ପଣିଆ ଅଛି, ମୁଁ ଅଣପୁରୁଷ ନୁହଁ। ଆଉ ଯଦି କିଛି ସମୟ ମୁଁ ସେଠି ରହିଥାନ୍ତି ନା, ତାକୁ ମାରି ଦେଇ ଜେଲ୍ ଚାଲି ଯାଇଥାନ୍ତି।
ତମର ଏଇ ଅହଙ୍କାର ଆଉ କ୍ରୋଧ ପାଇଁ ନା ତମେ କୋଉଠି ବି କାମ କରିପାରିବନି। ତମେ ଟିକେ ଅର୍ଜୁନକୁ ଦେଖିକି କିଛି ଶିଖ। ତମେ ନିଜେ ତ କେବେ କିଛି ବି କରିପାରିବନି, ହେଲେ ଅର୍ଜୁନ ନିଜ ଟ୍ୟାଲେଣ୍ଟ ବଳରେ କେତେ ଆଗକୁ ଯାଉଛନ୍ତି ତାଙ୍କୁ ଟିକେ ଦେଖ।
କ'ଣ ହେଲା? ତମେ ନିଜ ସ୍ୱାମୀ ଆଗରେ ଗୋଟେ ପରପୁରୁଷର ପ୍ରଶଂସା କରୁଛ? ହଁ, ତମକୁ ମଝି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।